ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ 2022 ମସିହା, ବିଛା 16 ଦିନ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 8 ମିନିଟ୍ ଠାରୁ 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅନେକ ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି। ଲେଖିବା ଏବଂ ଗାଇବାରେ ବିଶେଷ ଭାବରେ ସେମାନେ ସିଦ୍ଧହସ୍ତ ଲାଭ କରିଥାନ୍ତି, ଯଶସ୍ୱୀ ହୋଇଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି, କଠିନ ପରିଶ୍ରମୀ ହୋଇଥାନ୍ତି, ସ୍ପଷ୍ଟବାଦ ହୋଇଥାନ୍ତି। ବିଶେଷ ଭାବରେ ସେମାନେ ରୋକଠୋକ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟ ବାକି ରହିଛି, ପେଣ୍ଡିଂ କାମ ଅଛି, କିଛି କଷ୍ଟ କାର୍ଯ୍ୟ ଅଛି ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେବେ। କୌଣସି ତୀର୍ଥଯାତ୍ରା କରିବା, ଧାର୍ମିକ ଅନୁଷ୍ଠାନରେ ସମୟ ଅତିବାହିତ କରିବା, ବିଶେଷ ଭାବରେ କଠିନ ପରିଶ୍ରମ କରି କିଛି ପରୋପକାର କାମ କରି ବା ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଯଦି ସେମାନେ ଲେଖିବା, ଗାଇବା, ନାଚିବା କିମ୍ବା କୌଣସି କଳାତ୍ମକ ବିଦ୍ୟା ତାଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଆଜିକା ଦିନରେ ସେମାନେ ମାନ ସମ୍ମାନ ପାଇବା ସହିତ ଯଶସ୍ୱୀ ହେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ ଅଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ବହୁତ ଲାଭବାନ ହେବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରିବେ। ବହୁତ କଷ୍ଟକର କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ବେଶ ପ୍ରଶଂସାର ପାତ୍ର ହେବେ। କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଅଧୁରା ସ୍ୱପ୍ନକୁ ଆପଣ ସାକାର କରିପାରନ୍ତି। ଯଦି କିଛି କେସ୍ ବାସ୍ ରହିଛି, ପେଣ୍ଡିଂ କିଛି ରହିଛି, ସେଥିରେ ଆପଣ ଜିତାପଟ ହାସଲ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ଭଲ କାମ କରି ପ୍ରଶଂସାର ପାତ୍ର ହେବା ସହିତ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଶାଢ଼ୀ ବା ବସ୍ତ୍ରର ଭଣ୍ଡାର କରୁଛନ୍ତି, ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥହାନି ହେବ। କୌଣସି ଲୋକ ଆପଣଙ୍କ ଠାରୁ ଅର୍ଥ ନେଇଛନ୍ତି, କଳହ ସୃଷ୍ଟି ହେଇଯାଇପାରେ। ଆପଣଙ୍କୁ କିଛି ଲୋକମାନେ ବଦନାମ କରିପାରନ୍ତି, ଜିନିଷ କିଛି ଚୋରି ହେଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପଢ଼ାପଢ଼ି କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା କିଛି ଦେଉଛନ୍ତି, ସେଥିରେ ଆପଣଙ୍କୁ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ସହିତ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ବା କିଛି ଅର୍ଜନ କରିବାକୁ ଯାଉଛନ୍ତି ବା ରୋଜଗାରକ୍ଷମ ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ହେବା, ଶତ୍ରୁ ଉପୁଜିବା, ଆପଣଙ୍କ କାମ ଅଧା ରହିଯିବା, ଏହା ସହିତ ଆପଣଙ୍କର କିଛି ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ସରକାରୀ ଦପ୍ତରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ କ'ଣ କରୁଛନ୍ତି ନିନ୍ଦା ଅପବାଦ ମିଳିପାରେ। ଆପଣଙ୍କ ପଛପଟେ ଶତ୍ରୁମାନେ ବହୁତ ହେଇପାରନ୍ତି, ଆପଣଙ୍କ ଗୋଡ଼ରେ ସେମାନେ କଟୁରୀ ମାରିପାରନ୍ତି। ଅର୍ଥାତ୍ ଆପଣଙ୍କର କିଛି ଲିକ୍ ପଏଣ୍ଟ ବା କୌଣସି କଥା ବାହାରେ ପ୍ରଚାର ପ୍ରସାର କରିଦେଇଥାନ୍ତି। ଯଦି କିଛି ଆପଣ କାହାଠାରୁ ଗ୍ରହଣ କରିଛନ୍ତି, ଆଜିକା ଦିନରେ ତାହା ମହରଗ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ଘଟିବ, ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ। କୌଣସି ପ୍ରକାର କାର୍ଯ୍ୟ ଅଧା ରହିଛି ତାହା ପୂର୍ଣ୍ଣ କରିପାରନ୍ତି, ମନୋବାଞ୍ଛା ପୂର୍ଣ୍ଣ ହେବ, ଆପଣଙ୍କ କିଛି ଦିନର ସ୍ୱପ୍ନ ସାକାର ହେବ, ବନ୍ଧୁ ଦର୍ଶନ ହେବ, କୌଣସି ଧାର୍ମିକ ବା ତୀର୍ଥକ୍ଷେତ୍ରକୁ ଆପଣ ଯାତ୍ରା କରିପାରନ୍ତି। ଦରକାର ପଡ଼ିଲେ କିଛି ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ବିଦେଶରେ ରହିଛନ୍ତି, ସେଠାରେ କର୍ମକ୍ଷେତ୍ରରେ ଅଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା ସେଠି କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ, ଆପଣଙ୍କର ନେମ୍ ଫେମ୍ ବଢ଼ିଯିବ। ବହୁତ ଦିନର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମଧ୍ୟ ଆପଣ ପଛରେ ପକାଇ ପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବା, ଯଶସ୍ୱୀ ହେବା, ପ୍ରଶଂସାର ପାତ୍ର ହେବା। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଆପଣ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ କରୁଛନ୍ତି, ଏଗ୍ରିକଲଚର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ପ୍ରଶଂସାର ପାତ୍ର ହେଇପାରନ୍ତି, ଲାଭ ଆପଣଙ୍କ ବହୁତ ହେଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ଏହା ସହିତ ଆପଣଙ୍କର କିଛି ଯାଉଚୋରି ବା କେସ୍ ବାସ ରହିଛି ବା କେହି ଆପଣଙ୍କୁ ଡରଉଛନ୍ତି ବା ଶତ୍ରୁ ରହିଛନ୍ତି, ଆଜିକା ଦିନରେ ସେମାନେ ପରାସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିପାରେ, କୌଣସି କାରଣରୁ ଆପଣଙ୍କର ଦୁର୍ଘଟଣା କିଛି ଘଟିପାରେ, କିଛି ପେଟ କିମ୍ବା ମୁଣ୍ଡ କିମ୍ବା ଥଣ୍ଡା ଜନିତ ରୋଗରେ ଆପଣ ଶିକାର ହୋଇପାରନ୍ତି, ବଦନାମର ଭୟ ରହିଛି, ବନ୍ଧୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯାହାକୁ ବିଶ୍ୱାସ କରିଛନ୍ତି ସେମାନେ ଆଜିକା ଦିନରେ ଆପଣଙ୍କର ବିଶ୍ୱାସରେ ଧୋକା ଦେବାର ବା ବିଶ୍ୱାସଘାତକତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ମାନ ସମ୍ମାନ ହାନି ମଧ୍ୟ ହେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ରହିବ, କୌଣସି କାମରେ ଆପଣ ଫସି ପାରନ୍ତି, ଆପଣଙ୍କୁ କେହି ଜବରଦସ୍ତ ବଦନାମ କରିଦେଇପାରନ୍ତି। ଯଦି କାହାଠାରୁ କିଛି ଅର୍ଥ ସଂଗ୍ରହ କରିଛନ୍ତି ବା କିଛି ଆଣିଛନ୍ତି, ତାହେଲେ ସେମାନେ ଆଜିକା ଦିନରେ ଧୋକା ଦେବା ବା ବଦନାମ କରିବା ବା ଆପଣଙ୍କୁ କିଛି କେସ୍ ବାସରେ ପୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାମକୁ ଯାଉଛନ୍ତି, ସେ କାମ ନ ହେବାର ସମ୍ଭାବନା ରହିଛି, ବଦନାମ ହେବେ, ଆପଣଙ୍କର ବନ୍ଧୁମାନେ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର କିଛି କେସ୍ ବାସ ରହିଛି, କିଛି ପେଣ୍ଡିଂ କାମ ରହିଛି, ସେଥିରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଆଉ ଆପଣ ଯଦି କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ବିଫଳତା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, କିଛି ଆପଣଙ୍କ ଅଫର ମଧ୍ୟ ମିଳିପାରେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ, ଆପଣଙ୍କୁ ଐଶ୍ୱର୍ଯ୍ୟବାନ କରାଇବ, କିଛି ପଦବୀ ପ୍ରାପ୍ତ କରାଇବ। ଆପଣଙ୍କର ଦୀର୍ଘ ଦିନର କିଛି କେସ୍ ବାସ ରହିଛି ବା କିଛି ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କୁ ଅଫର ମିଳିବା ବା ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଐଶ୍ୱର୍ଯ୍ୟବାନ ହେବେ, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅଫର ମିଳିପାରେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କ ପୂର୍ଣ୍ଣ ହେବା, କର୍ମକ୍ଷେତ୍ରରେ ପ୍ରମୋସନ ମିଳିବା, ଶତ୍ରୁମାନେ ପରାଜିତ ହେବା ଏବଂ ଆପଣଙ୍କର କିଛି ଭିଡ଼ କାମ ରହିଛି, କଷ୍ଟକର କାମ ଅଛି, ତାକୁ ସରଳ ରୂପେ ସମାଧାନ କରି ବିଶେଷ ଭାବରେ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ସବୁ ସମସ୍ୟା ଦୂରୀଭୂତ ହେବ, ଶତ୍ରୁମାନେ ପରାଜିତ ହେବେ, ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ଏହା ସହିତ ଆପଣ ପଦବୀ ପ୍ରାପ୍ତ ହେବା, ଐଶ୍ୱର୍ଯ୍ୟବାନ ହେବା, ଜନହିତକର କାମ କରିବା, ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6।
ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁ ଉପୁଜିବେ, ଆପଣଙ୍କୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକାଇ ପାରନ୍ତି। କର୍ମକ୍ଷେତ୍ର ଏପଟ ସେପଟ ହେଇପାରେ, ଶତ୍ରୁମାନେ ପ୍ରବଳ ହେଇପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରେଇ ନେଇପାରନ୍ତି, ଦୀର୍ଘ ଦିନର ମନବାଞ୍ଛା ଆପଣଙ୍କର ଅଧୁରା ରହିପାରେ ଏବଂ ଆପଣ କିଛି କରଜଗ୍ରସ୍ତ ହେବା ସହିତ ବିଶେଷ ଭାବରେ ଆପଣ ନର୍ଭ ଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ଆପଣଙ୍କୁ ସାଙ୍ଗସାଥିମାନେ ମନା କରିଦେଇପାରନ୍ତି ବା ହଁ କରି ମନା କରିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ିପାରେ, ଦୁଶ୍ଚିନ୍ତାଯୁକ୍ତ ହେଇପାରନ୍ତି। ଏହା ସହିତ ଆପଣ କିଛି ବ୍ୟାଙ୍କ ଲୋନ୍ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ନୂତନ ଭାବରେ ବିଜନେସ୍ ଆରମ୍ଭ କରୁଛନ୍ତି କିମ୍ବା ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ହାରାସମେଣ୍ଟ ହେବା ବା ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବାହାରେ ରହୁଛନ୍ତି, ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଦେଖିବେ ଆଜିକା ଦିନରେ ଶତ୍ରୁ ବହୁତ ହେବେ, ଆପଣଙ୍କ ହାତରୁ କିଛି ପଦବୀ ଚାଲିପାରେ, ଚାଲିଯାଇପାରେ। ଏହା ସହିତ ଆପଣ ଋଣଯୁକ୍ତ ହେବେ, ଲୋକମାନେ ନିନ୍ଦା ଅପବାଦ ଦେଇପାରନ୍ତି, କିଛି ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ଏହା ସହିତ ଆପଣଙ୍କ ହାତରୁ କିଛି ଜିନିଷ ବା ଆସୁଥିବା ଜିନିଷ ବନ୍ଦ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ମୁଖ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମ ପଟରେ କରୁଛନ୍ତି, ତାହେଲେ କେଉଁ ଭାଗରେ କରିଲେ ଆପଣଙ୍କୁ ଐଶ୍ୱର୍ଯ୍ୟ ଲାଭ ହେବ ବା ଆପଣ ଶାନ୍ତିରେ ଜୀବନଯାପନ କରିପାରିବେ ବା ଆପଣଙ୍କୁ କିଛି ଭଲ ଶୁଭ ଫଳ ମିଳିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ପଶ୍ଚିମ ମୁଖ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମ ପଟରେ କରୁଛନ୍ତି ଭଲ ହେବ। ଯଦି ଆପଣ ଘରର ଯେଉଁ ଭାଗ ପଶ୍ଚିମ ଭାଗକୁ 8 ଭାଗରେ ପରିଣତ କରି 2-3 ଭାଗରେ ମୁଖ୍ୟ ଦ୍ୱାର କରୁଛନ୍ତି, ତାହେଲେ ଆପଣଙ୍କର ଐଶ୍ୱର୍ଯ୍ୟ ଲାଭ ହେବେ, ଧନ ଲାଭ ହେବ, ଶାନ୍ତି ଶୃଙ୍ଖଳାରେ ଆପଣ ଜୀବନ ଅତିବାହିତ କରିବେ। କାରଣ ମୁଖ୍ୟ ଦ୍ୱାର ହେଉଛି ଘରର ଏଣ୍ଟ୍ରାନ୍ସ ହେଉଛି ମୁଖ୍ୟ ଆପଣଙ୍କୁ ଭଲରେ ରଖିବାର ମାଧ୍ୟମ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ, ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନପ୍ରାପ୍ତି, ଅକସ୍ମାତ ଧନପ୍ରାପ୍ତି, ମନସ୍କାମନା ସିଦ୍ଧି ହେବ, ମନବାଞ୍ଛା ପୂର୍ଣ୍ଣ ହେବ। ବିଶେଷ ଭାବରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ ରହି, ବାହାରେ ରୁହନ୍ତୁ, ରାଜ୍ୟରେ ରୁହନ୍ତୁ ବା ଦେଶରେ ରୁହନ୍ତୁ ବା ଦେଶ ବାହାରେ ରୁହନ୍ତୁ, ଆଜିକା ଦିନରେ ଭଲ ପାଠ ପଢ଼ିପାରିବେ, ଉପରକୁ ଯାଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ କିଛି ମାନସମ୍ମାନ ପ୍ରାପ୍ତି ହେବ। ବିଶେଷ ଭାବରେ ଯଦି କିଛି ଆପଣ ଲେଖାଲେଖି କରୁଛନ୍ତି ବା ନାଚ ଗୀତ କଳାତ୍ମକ ବିଦ୍ୟା କିଛି ଅଛି ବା ଖେଳାଖେଳି କିଛି କରୁଛନ୍ତି, ସେଥିରେ ମଧ୍ୟ ପ୍ରସିଦ୍ଧି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଜୁଡ଼ିସିଆଲ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନେ ବହୁତ ଲାଭବାନ ହେବେ। ଆପଣଙ୍କୁ କିଛି ଅଫର ମିଳିପାରେ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ, ଆପଣଙ୍କର ପ୍ରଶଂସା ବା ଆପଣଙ୍କର ଗୁଣଗାନ ସମସ୍ତେ ଗାନ କରିପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ପ୍ରତି ସ୍ନେହ ଦେଇପାରନ୍ତି। ଆପଣଙ୍କ କର୍ତ୍ତବ୍ୟକୁ ବା ଆପଣଙ୍କର ନିଷ୍ଠାପର ବା ଆପଣଙ୍କର କାମ କରିବାର ଯେଉଁ ନିଶା, ସେଥିରେ ମଧ୍ୟ ସମସ୍ତେ ପ୍ରଶଂସିତ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବେ। ଆପଣଙ୍କର ଅର୍ଥ ସଞ୍ଚୟଶୀଳ ମନୋବୃତ୍ତି ହେବ ବା ଆପଣଙ୍କର ଅର୍ଥ ପର ଉପକାର ଲାଗିପାରିବ, ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି କାମ ଅଧା ରହିଛି, ତାକୁ ପୂର୍ଣ୍ଣାଙ୍ଗ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମାନସିକ ସ୍ଥିରତା ରହିବା ଏବଂ କିଛି ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କରିଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଗୋଡ଼ରେ କିଛି ଚୋଟ ମାରିପାରନ୍ତି, ଯାନବାହନରେ ଦୁର୍ଘଟଣା ଘଟିପାରେ। ଏହା ସହିତ ଆପଣଙ୍କର କିଛି ଲୋକମାନେ ବା ଶତ୍ରୁମାନେ ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କୂଟନୀତି ବା ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ହାତରେ ଆଜି କିଛି ଦୁର୍ଘଟଣା ଘଟିପାରେ, କୌଣସି ଲୋକମାନେ ଆପଣଙ୍କ ସହିତ ଖରାପ ବ୍ୟବହାର କରିପାରନ୍ତି। ଏହା ସହିତ ଆପଣଙ୍କର କିଛି ପଦବୀ ଚାଲିଯାଇପାରେ। କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଗଣ୍ଡଗୋଳର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟ ଆକ୍ସିଡେଣ୍ଟ ଘଟିପାରେ, ଶାରୀରିକ ଅସୁସ୍ଥତା ରହିପାରେ, ମାନସିକ ସ୍ଥିରତା ରହିବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଲୋକମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କେସ୍ ବାସ୍ କରିପାରନ୍ତି ବା ଆପଣ ମାମଲା ଭିତରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନର ମନୋବାଞ୍ଛା ଅଧୁରା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା। ଏହା ସହିତ ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ରହିଛି, ତାହା ସମାଧାନ ହେବ। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ଦୀର୍ଘ ଦିନର ଯଦି କିଛି କଳହ ରହିଛି, କେସ୍ ବାସ ରହିଛି, ମାଲିମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତି ହେବ, ଦେଶ ବିଦେଶରେ ଆପଣଙ୍କର ନାଁ ବଳବତ୍ତର ରହିବ ଏବଂ ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା, ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମିଳିବା ବା କିଛି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା କିଛି କଳାତ୍ମକ ବିଦ୍ୟା ଅଛି, ଆପଣ ନାଚିବା, ଗାଇବା, ଖେଳିବା ଇତ୍ୟାଦି ଇତ୍ୟାଦି କରୁଛନ୍ତି, ବହୁତ ଭଲ କରିବେ। ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ମାନ ପ୍ରଶଂସା ବଢ଼ିପାରେ, ଐଶ୍ୱର୍ଯ୍ୟବାନ ହୋଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ପଦବୀ ମିଳିବା ବା ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବା ବା ବିଶେଷ ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କୁ କିଛି ଅଫର ମିଳିବାର ବା ଅର୍ଥ ମିଳିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଆପଣଙ୍କ ଅସ୍ଥିରତା ପଣିଆ ବା ଆପଣଙ୍କର ଚଳଚଞ୍ଚଳ ପ୍ରକୃତି ଯୋଗୁଁ କର୍ମକ୍ଷେତ୍ରରେ ବ୍ଲେମ୍ ହେଇପାରନ୍ତି, ନିନ୍ଦା ଅପବାଦ ମିଳିପାରେ, ଆପଣ କିଛି ଜିନିଷ ହଜି ଯାଇପାରେ ବା ଆପଣଙ୍କୁ ଉପରିସ୍ଥ ଅଫିସର ମାନେ ଆପଣ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କାହାଠାରୁ ଅର୍ଥ ନେଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଲୋଭ ଆପଣଙ୍କୁ କିଛି ବିପଦକୁ ଟାଣି ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯାହାକୁ ବିଶ୍ୱାସ କରୁଛନ୍ତି, ଯାହା ଉପରେ ଆସ୍ଥା ଭାଜନ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ, ଅର୍ଥ ହଡ଼ପ କରି ନେଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଇ ଦେଇପାରେ। ବିଶେଷ ଭାବରେ ଯନ୍ତ୍ରରେ ଆପଣଙ୍କର ସେ ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ପ୍ରାଇଭେଟ ନିଜର କମ୍ପାନୀ ରହିଛି ବା କିଛି ଲୁହାଜନିତ ବ୍ୟବସାୟ, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି ବା କିଛି ମାଟିଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ପ୍ରଚୁର ଅର୍ଥ ଲସ୍ ହେଇପାରେ। ସମସ୍ତ ସଞ୍ଚିତ ଅର୍ଥ କେହି ଠକି ନେଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, କେହି ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ଠାରୁ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ପେଟ, ଗୋଡ଼ କିମ୍ବା ଜଏଣ୍ଟ ପେନ୍ ରହିବା ସହିତ ମାନସିକ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ହେଇପାରନ୍ତି। ଏବେ ଆସନ୍ତୁ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆତ୍ମ ବିଶ୍ୱାସ ବଢ଼ିବ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ବିଶ୍ୱାସ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବା ଆପଣଙ୍କ ପାରିବାର ପଣିଆ ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯେକୌଣସି କଠିନ କାମ ହେଉ, ଆପଣ ସେଥିରେ ବିଜୟ ଲାଭ କରିପାରନ୍ତି। ଦୀର୍ଘ ଦିନର ସମସ୍ୟା କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘ ଦିନର ଅଧୁରା ସ୍ୱପ୍ନକୁ ଆପଣ ପୂର୍ଣ୍ଣ କରିପାରନ୍ତି। ଯଦି କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା ଏବଂ କୌଣସି ଆତ୍ମୀୟ ସ୍ୱଜନମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିବା ବା କିଛି ସଂଗଠନମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କର୍ମନିଷ୍ଠା ବହୁତ ଉପରକୁ ନେଇପାରେ, ଆପଣଙ୍କୁ ମାନ ପ୍ରଶଂସା ମିଳିପାରେ, କିଛି ପଦବୀ ପ୍ରାପ୍ତ ହୋଇପାରନ୍ତି। ଏହା ସହିତ ଆପଣଙ୍କୁ ବେଶ ଦେଶ ବିଦେଶର ଅଫର ମିଳିବା ସହିତ କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଚାନ୍ସ ମିଳିପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କ କିଛି ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ପାରନ୍ତି। ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ, କୁଟୁମ୍ବ ହୁଅନ୍ତୁ, କାହା ନା କାହା ସହିତ ମାନ ମତାନ୍ତର ଘଟିପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ବିଳମ୍ବ ହୋଇପାରିବା ବା କୌଣସି ଅର୍ଥ ଆସିବା ଜିନିଷ ବା କିଛି ଜିନିଷ ପାଇବାର ଅଛି, ତାହା ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ଚାଲିଛି ବା ଆପଣଙ୍କର ବସ୍ତ୍ରର ଭଣ୍ଡାର ଚାଲିଛି, ଅଳଙ୍କାର ବିଜନେସ୍ କରୁଛନ୍ତି, କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି କିମ୍ବା ଆପଣ ମେଡ଼ିସିନ ଷ୍ଟୋରର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆୟ ଠାରୁ ବ୍ୟୟର ଭାର ବଢ଼ିପାରିବ। କୌଣସି ଲୋକ ଆପଣଙ୍କୁ ମନରେ ବିଶ୍ୱାସ ଜନ୍ମେଇ ଠକି ନେଇପାରନ୍ତି ବା କେହି ଲୋକ ଆପଣଙ୍କ ସହିତ ବିଶ୍ୱାସ କରି ଧୋକା ଦେଇପାରିବା, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ନର୍ଭ ଜନିତ ବା ପେଟ ଜନିତ ପ୍ରୋବ୍ଲେମ୍ ସୃଷ୍ଟି ହେବା। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ କର୍ମକ୍ଷେତ୍ର ବିଚ୍ୟୁତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ବା ପାଖ ଲୋକମାନେ ଆପଣଙ୍କ ସହିତ ଗର୍ଦାରୀ କାମ କରିପାରନ୍ତି ବା କିଛି ଧୋକାଦାରୀ କରିପାରନ୍ତି, ଯାହାକି ଆପଣଙ୍କୁ କର୍ମକ୍ଷେତ୍ର ବିଚ୍ୟୁତି ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ନିଜ ଲୋକମାନେ ଖର୍ଚ୍ଚାନ୍ତ କରାଇଦେବା। ଆସନ୍ତୁ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ୍ରୀଡ଼ାପ୍ରିୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ରବି ଅଶ୍ୱିନୀରେ ଥାନ୍ତି, ଚନ୍ଦ୍ର ଦ୍ୱିଜାରେ ଥାନ୍ତି, ମଙ୍ଗଳ କୃତିକାରେ ଥାନ୍ତି, ବୁଧ ରୋହିଣୀରେ ଥାନ୍ତି ଏବଂ ବୃହସ୍ପତି ମୃଗଶିରାରେ ରୁହନ୍ତି, ଶୁକ୍ର ପୁନର୍ବସୁରେ ରୁହନ୍ତି, ତାହେଲେ ଜାତକରେ ବା ଜନ୍ମକୁଣ୍ଡଳୀରେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ବା ଏଇ ଲଗ୍ନଜାତ ବ୍ୟକ୍ତିମାନେ ବା ଏଇ ଜାତକଧାରୀ ବ୍ୟକ୍ତିମାନେ ବିଶେଷ ଭାବରେ କ୍ରୀଡ଼ାପ୍ରିୟ ହୁଅନ୍ତି, କ୍ରୀଡ଼ାରେ ବହୁତ ମାନ ଯଶ ଅର୍ଜନ କରିଥାନ୍ତି ଏବଂ ସମ୍ମାନଶାଳୀ ହେବା ସହିତ ବହୁ ପଦପଦବୀରେ ମଧ୍ୟ ନିଯୁକ୍ତି ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।